ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଏବେ ରନିଂ ସରିଲା। ତ ଆଜି ବେଳା ଟିକେ ଉଠିଥିଲି, ଆଜି 4ଟା ରାତିରେ ଟିକେ ଉଠିଥିଲି। ସାଙ୍ଗ ଦେଖନ୍ତୁ କେମିତି କୁହୁଡ଼ି, ଏତେ କୁହୁଡ଼ି ନଥିଲା, ବଟ୍ ଏଇ ଭୋରୁ ଭୋରୁ ଟିକେ କୁହୁଡ଼ି ମାଡ଼ି ଆସିଲା। ଏଇ 5ଟା ପଠରୁ କୁହୁଡ଼ି ଟିକେ ହେଇଛି, 4ଟା ରାତିରେ ଏତେ କୁହୁଡ଼ି ନଥିଲା ସାଙ୍ଗମାନେ। ଆଉ ସାଙ୍ଗମାନେ କ'ଣ ଦେଖନ୍ତୁ, ଆପଣ ଯେଉଁ ଭାଇ ଭଉଣୀମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରୁଛନ୍ତି ତ ଜାଣିଥିବେ, ତା ତ ଆମ ଆଡ଼ମିଟ୍ କାର୍ଡ଼ ଯେଉଁ ମାନେ ଆମର ଏକ୍ଜାମ୍ ଡେଟ୍ ଆସିଯାଇଛି ଏପ୍ରିଲ 25। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ପାଇବେ ନା ଜାଣିଥିବେ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତା'ର 2 ୱିକ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆଉ ସେମିତି ଆପଣମାନେ ଯଦି ଏପ୍ରିଲ 25 ଆମର ଫରେଷ୍ଟ ଏକ୍ଜାମ୍ଟା ଅଛି 25 ତାରିଖରେ, ତ ଆପଣମାନେ 2 ୱିକ୍ ପୂର୍ବରୁ ଆରାମସେ ଆପଣମାନେ ଡାଉନଲୋଡ଼ କରିବେ। ନହେଲେ ଆଡ଼ମିଟ୍ ଡାଉନଲୋଡ଼ ହେଲେ ବି ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି କ'ଣ କରିବେ, ତାକୁ ସେ ଆରାମସେ ଆପଣମାନେ କରିପାରିବେ। ତ ମୁଖ୍ୟ କଥା ହେଉଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମୁଖ୍ୟ କଥା ନୁହେଁ। ମୁଖ୍ୟ କଥା ହେଉଛି କ'ଣ ସାଙ୍ଗମାନେ ନା, ଆମ ହାତରେ ସମୟ ହିଁ ନାହିଁ। ମାତ୍ର 28 ଦିନ ରହିଲା। 28 ଦିନ ରହିଲେ ଜାଣିଥିବେ, 28 ଦିନ ଗୋଟେ ରାତି ଦିନ କେତେ ଜଲ୍ଦି ପାଇଯାଏ ଆମେ ଜାଣିପାରୁନେ। ଗୋଟେ ରାତି ଦିନ ହେଇ ଦେଖନ୍ତୁ, ମୁଁ ଏଇନା ସକାଳେ ଭିଡ଼ିଓ କରି ଅପଲୋଡ଼ କରିବି, କେତେବେଳେ ରାତି ହେଇ ପୁଣି ଦିନ ହେଇଯିବ, ଆପଣମାନେ ପୁଣି ଦେଖିବେ କାଲି ଆଉ ଗୋଟେ ଭିଡ଼ିଓ ପଡ଼ିଥିବ। ସେଇଭଳିଆ ଆପଣ ଜାଣିପାରିବେନି କେତେବେଳେ ରାତି ରାତି କେତେବେଳେ ଦିନ ଜଣାପଡ଼ୁନି। ତ ସମୟ ଏମିତି ଗଡ଼ି ଚାଲିବ। ଆପଣମାନେ ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରୁଛନ୍ତି ଫରେଷ୍ଟ ଗାର୍ଡ଼, ମୁଁ ଆପଣମାନଙ୍କୁ କହିବି, ରନିଂ ତ ଆପଣମାନେ କରୁଥିବେ। ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ, ଆପଣ ରନିଂ ମଧ୍ୟ କରିଥାନ୍ତି। ଆଉ ଜାଣିଥିବେ ତ ରନିଂ ଆମର ଫରେଷ୍ଟ ଗାର୍ଡ଼ ରନିଂ ରହୁଛି। ତ ସେଥିପାଇଁ 25 କିଲୋମିଟର ରନିଂ ତ ଆପଣ ଜାଣିଥିବେ। ତ ତାକୁ ତ ଆପଣମାନେ ପ୍ରାକ୍ଟିସ୍ ମଧ୍ୟ କରୁଥିବେ ଯେଉଁମାନେ ଆପ୍ଲାଏ କରିଥିବେ। ଆଉ ତାହା ସହିତ ମୁଁ କହିବି ମୁଖ୍ୟ ଭୂମିକା ରହୁଛି ଆପଣଙ୍କ ରିଟିନ୍ ବି ବହୁତ ମୁଖ୍ୟ ଭୂମିକା ରହୁଛି। ଆପଣ ରିଟିନ୍ କ୍ଲିୟର କଲେ ଫିଜିକାଲକୁ ଯିବେ। କାହିଁକିନା ଆଗେ ଜାଣିଥିବେ ରିଟିନ୍ ଆଗେ କ'ଣ ଫିଜିକାଲ ଥିଲା, ମାନେ ଫିଜିକାଲ ପିଲା ପାସ୍ କରୁଥିଲେ, ତାକୁ ରିଟିନ୍ ମାନେ ତାପରେ ଯାଇକି ରିଟିନ୍ ଦେଉଥିଲେ। କିନ୍ତୁ ବର୍ତ୍ତମାନ ତ ଏରା ଓଲଟା ହେଇଯାଇଛି। ଆଗେ ଆପଣମାନେ କ'ଣ ଦେବେ ନା ଆଗେ ଦେବେ ରିଟିନ୍। ଯଦି ରିଟିନ୍ କ୍ୱାଲିଫାଇ କରିବେ ଆପଣମାନେ, ତାପରେ ଫିଜିକାଲକୁ ଆପଣମାନେ ଯିବେ। ଦେଖନ୍ତୁ, ଯଦି ରିଟିନ୍ରେ ଆପଣ ଭଲ ସ୍କୋର କରୁଛନ୍ତି, ଦେଖନ୍ତୁ ଫାଇନାଲ୍ କଟଅଫ୍ରେ ବି କଟିବାର ଚାନ୍ସ ହିଁ ନାହିଁ। ସେଥିପାଇଁ ସେମିତି ନୁହେଁ କି ନର୍ମାଲ୍ ଜଷ୍ଟ କ୍ୱାଲିଫାଇ କରିଦେବେ ତାପରେ ଫିଜିକାଲ୍ ଦେବେ, ସେମିତି କାହିଁ ରହିବେ? ମାନେ ଡେଞ୍ଜର ଜୋନ୍ କ'ଣ ପାଇଁ ରହିବେ? ପୁରା ବର୍ଡ଼ର ଉପରେ ହେଇପାରେ ନ ହେଇପାରେ, ସେମିତି ନୁହଁ। ଆପଣମାନେ ଏମିତି ପାଠ ପଢ଼ିବେ ଯେମିତିକି ଭଲ ସ୍କୋର କରିବେ, ଯାହାଫଳରେ କି ରିଟିନ୍ ପାସ୍ କଲେ ଫିଜିକାଲ୍ ଯଦି ଭଲ ଆପଣମାନେ ସେଠି କରିପାରୁଛନ୍ତି, ତାହେଲେ କିଛି ନାହିଁ, ଚାକିରି ଜାଣନ୍ତୁ ଆପଣଙ୍କର ହେଇଗଲା, କିଏ ଅଟକି ପାରିବେ ନାହିଁ। ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ତାପରେ ଚାକିରି ଫାଇନାଲ୍ ଆପଣ ନାଁ ଆସିବ, ତାହେଲେ ଆପଣମାନେ ଜଏନିଂ କରିପାରିବେ। ସେଥିପାଇଁ ଆପଣମାନଙ୍କୁ କହିବି, ଦେଖନ୍ତୁ ରିଟିନ୍ କଥା ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ। ରିଟିନ୍ ଉପରେ ଆମେ ଟିକେ ଆଲୋଚନା କରିବା, ତାପରେ ଫିଜିକାଲ୍ ଉପରେ କିଛି ଆଲୋଚନା କରିବା। ସାଙ୍ଗମାନେ, ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ରହିବ, କେବଳ ଫରେଷ୍ଟ ଗାର୍ଡ଼ ଉପରେ ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓଟି ରହିବ। ଆପଣମାନେ ଯେଉଁ ଭାଇମାନେ ପକେଇଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ପୁରା ପ୍ରଥମ ଯାଏଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ମାନେ ହେଲ୍ପଫୁଲ୍ ରହିବ। ସାଙ୍ଗମାନେ ଦେଖନ୍ତୁ, ଆମ ଯେଉଁ ଫରେଷ୍ଟ ଗାର୍ଡ଼ ବେଶୀ ମାନେ ମୁଖ୍ୟ ଗୁରୁତ୍ୱ ରହୁଛି କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯଦି ଆପଣ ପାରୁଛନ୍ତି ୟୁଟ୍ୟୁବରେ ମାରିକି ଦେଖିପାରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ଦେଖନ୍ତୁ, ସେ ସବୁ କୋଶ୍ଚିନ୍ କେଉଁ ରିଲେଟେଡ଼ ଆସୁଛି, କେଉଁ ଟପିକ୍ରୁ ଆସୁଛି, କେଉଁ ରିଲେଟେଡ଼ ଆସୁଛି, କେଉଁ କୋଶ୍ଚିନ୍ ପ୍ରାୟ ରିପିଟେଡ଼ ହେଉଛି, ମୁଁ କହିବା ତାକୁ ଦେଖିବେ। କେବଳ ପ୍ରିଭିୟସ୍ ଇୟର୍ ନୁହେଁ, ତା ପ୍ରିଭିୟସ୍ ଇୟର୍ର 2 ବର୍ଷର କୋଶ୍ଚିନ୍ ଦେଖନ୍ତୁ ଆପଣମାନେ, ତା ପ୍ରିଭିୟସ୍ ଇୟର୍ ଦେଖିବେ, ତା ପ୍ରିଭିୟସ୍ ଇୟର୍ ଦେଖିବେ, ଏଇ ଦୁଇଟା ଦେଖିବେ କେଉଁ ଲେଭେଲ୍ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ କେମିତି କ'ଣ ତା ପୂର୍ବ ବର୍ଷ କେମିତି ଆସିଥିଲା ଆଉ ଏ ପୂର୍ବ ବର୍ଷ କେମିତି ଆସିଥିଲା ତାକୁ ଦେଖିବେ। ଆଉ ତା ସହିତ ଆପଣମାନଙ୍କୁ କହିବି, ଦେଖନ୍ତୁ କମ୍ପ୍ୟୁଟର ବହୁତ ଭୂମିକା ରହିଅଛି। କମ୍ପ୍ୟୁଟରର ଦେଖନ୍ତୁ ସବୁ ସବଜେକ୍ଟ ଭୂମିକା ରହିଅଛି, କିନ୍ତୁ କମ୍ପ୍ୟୁଟର ଯେଉଁ କୋଶ୍ଚିନ୍ ମୁଁ ଦେଖୁଛି, ଆପଣମାନେ ଟିକେ ବେଶୀ ମାନେ ଟିକେ ବେଶୀ ଭିତରୁ ଦିଆଯାଉଛି କମ୍ପ୍ୟୁଟର, ମାନେ ବେଶୀ କମ୍ପ୍ୟୁଟର ଆସୁନି ଫରେଷ୍ଟ ଗାର୍ଡ଼ରେ। ମ୍ୟାଥର ବି ମଧ୍ୟ ବହୁତ ଭୂମିକା ରହିଅଛି, କାରଣ ମ୍ୟାଥ୍ ବି ଏତେ ଓଡ଼ିଶା ପୋଲିସ ଭଳି ମାନେ ଇଜିଲି ମ୍ୟାଥ୍ ଆସୁନି, ମ୍ୟାଥ୍ ବି ଟିକେ ହାର୍ଡ଼ ରହୁଛି। ଦେଖନ୍ତୁ ପିଲାମାନେ କେଉଁଥିରେ ଭଲ ସ୍କୋର କରିପାରିବେ ନା ପିଲାମାନେ ମ୍ୟାଥରେ ଚେଷ୍ଟା କଲେ କରିପାରିବେ, କିନ୍ତୁ ବହୁତ ପିଲାମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ଜାଣିଛି। ମ୍ୟାଥ୍ ଇଂଲିଶରେ ବହୁତ ଭାଇ ଭଉଣୀମାନେ ୱିକ୍ ଥାଆନ୍ତି। ଆଉ ଜିକେ ତ ଗୋଟେ ଏମିତି ଜିନିଷ, ତ ଆପଣମାନେ ତ ଯେତେ ପାଠ ପଢ଼ିଲେ ବି ସେ କ'ଣ ଜିକେ ବି ଜିକେରେ ଫସନ୍ତି ବହୁତ ଭାଇ ଭଉଣୀମାନେ, ଏଇଟା ରିଏଲ୍ କଥା। ସେଥିପାଇଁ ଆପଣମାନଙ୍କୁ କହିବାକୁ ପଡ଼ିବ କ'ଣ କି ନା ଜିକେ ଆପଣ ଯେତେ ପାରିବେ ପୁରା ଭଲ ଭାବରେ ମାନେ ଚେଷ୍ଟା କରନ୍ତୁ, ଡେଲି ଡେଲି ଚେଷ୍ଟା କରନ୍ତୁ। ଆପଣ ଚେଷ୍ଟା କରିବେ ଡେଲି କେମିତି କ'ଣ କମ୍ପ୍ଲିଟ୍ କରିବେ 70-80 ଜିକେ। ଟାର୍ଗେଟ୍ 100 ଦିଅନ୍ତୁ, ଚାହିଁଲେ ହେଇଯିବ, କିଛି ବଡ଼ କଥା ନୁହେଁ। 100 ଜିକେ ଦିନକୁ କିଛି ମାନେ ବଡ଼ କଥା ନୁହେଁ, ଚାହିଁଲେ ଆପଣମାନେ ଆରାମସେ କରିପାରିବେ। ତା ସହିତ ମ୍ୟାଥ୍ ମୁଁ କହିବି, ଯଦି ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ଆମର ଜାଣିଥିବେ ଯେ ମ୍ୟାଥ୍ କ'ଣ, ଆମର ତ LCF, HCF, ସେଇ ରେସିଓ, ଏଇ ପରସେଣ୍ଟେଜ୍, ଏଇସବୁ ମାନେ ଆଭରେଜ୍ ଫାଭରେଜ୍ ଏଇସବୁ ପ୍ରାୟ ଆସେ, ଆଉ ବୋର୍ଡ଼ ଷ୍ଟ୍ରିମ୍ ସବୁ ଏସବୁ ଆସିବ। ଆପଣମାନେ ତାକୁ ଟିକେ ଯଦି ଭାଇ ମୁଁ ସିଲାବସ୍ ଯଦି କମ୍ପ୍ଲିଟ୍ ଆପଣ କରିଦେଇଛନ୍ତି, କିଛି ନାହିଁ, କେବଳ ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ଗୋଟେ ଏମିତି ଜିନିଷ ସାଙ୍ଗମାନେ, ଯଦି ବାର ବାର ଆପଣମାନେ କରିବେ, ଯେମିତିଆ କୋଶ୍ଚିନ୍ ହେଲେ ବି ଆପଣ ତାକୁ କ୍ରାକ୍ କରିପାରିବେ। ତାପରେ ଇଂଲିଶ ଗ୍ରାମାର ବହୁତ ଭୂମିକା ରହିଅଛି। ଦେଖନ୍ତୁ ମୁଁ କହିବି ଆପଣମାନଙ୍କୁ କହିବି ଦଶମ ଶ୍ରେଣୀର ଇଂଲିଶ ଗ୍ରାମାରଟା ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ତାକୁ, ଆଉ ଗୋଟେ ହେଉଛି ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର, ଇଏ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ତା ସହିତ ଏ ଦୁଇଟା ଗଲା ଦେଖିଲେ କମ୍ପ୍ୟୁଟର ବୁକ୍ ମିଳୁଛି, ସେ କେତେ 100 150 ଟଙ୍କା 150 ଟଙ୍କା ପଡ଼ୁଛି ଗୋଟେ ଭଲ ବୁକ୍ଟା। ଆପଣ ଯିବେ ଯଦି ମାର୍କେଟ ଗଲେ ବି ଆରାମସେ ଆଣିପାରିବେ।
ସେଇଟା ବୋଧେ ଆମର ରହୁଛି କ'ଣ ରାଇଟରଟା ବୋଧେ ଆମର ଆରିହାନ୍ତଟା ରହୁଛି ନା କ'ଣ, ଆରିହାନ୍ତ କମ୍ପ୍ୟୁଟର ନା ଏମିତିରେ କ'ଣ ଭାବୁଛି ମୁଁ। ହଁ, ସେଇଟା ବୋଧେ ଆରିହାନ୍ତର ରହୁଛି। ଭଲ ବଢ଼ିଆ ବୁକ୍ଟା ସେଇଟା। ଆପଣ ଆଣି ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ତା ସହିତ ଆପଣମାନଙ୍କୁ କହିବି, ଯଦି ପାରିବେ ଆପଣମାନେ, ଆଉ କ'ଣ ରହିଲା ଆମର? କମ୍ପ୍ୟୁଟର ଗଲା, ମ୍ୟାଥ୍ ଗଲା, ଇଂଲିଶ ଗଲା, ଓଡ଼ିଆ ଗ୍ରାମାର ଗଲା, ଆଉ ରିଜନିଂ। ଆଉ ରିଜନିଂ ତ କିଛି ନା, ଆପଣମାନେ ଯଦି ଚାହିଁବେ, ଯଦି ବୁକ୍ ଫୁକ୍ ନ କିଣିବେ, ୟୁଟ୍ୟୁବ୍ ଚାହିଁଲେ ବି ଆପଣମାନେ ପୁରା ମାନେ ପୁରା ପ୍ଲେ ଲିଷ୍ଟ ଚାହିଁବେ ବି ଆପଣମାନେ, ବହୁତ ଭାଇ ଭଉଣୀମାନେ ଆମର ପାଠ ପଢ଼ୁଛନ୍ତି ୟୁଟ୍ୟୁବରେ, ଭଲ ଭଲ ପାଠ ପଢ଼ୁଛନ୍ତି। ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କଲେ ବି ଆପଣମାନେ ଯେଉଁ ଦେଖିବେ, ଯାହାର ପାଠ ଆପଣ ଭଲ ଲାଗିବ, ଯେ ଭଲ। ଦେଖନ୍ତୁ, ସମସ୍ତଙ୍କୁ ସମସ୍ତଙ୍କର ଭଲ ମାନେ ପାଠପଢ଼ା ଭଲ ଲାଗିବନି। ଦେଖନ୍ତୁ, ମୋତେ ଯାହାର ପାଠପଢ଼ା ଭଲ ଲାଗିବ, ଆପଣମାନେ ଭଲ ଲାଗିବନି। ଆପଣ ଦେଖିବେ, ସେଠି ବହୁତ ଅପସନ୍ ଆପଣଙ୍କ ଆଗରେ ଆସିବ। ଯାହା ପାଠପଢ଼ା ଭଲ ଲାଗିବ, ଆପଣ ଯାହା ପାଠପଢ଼ା ବୁଝିପାରିବେ, ଆପଣ ତାଙ୍କୁ ହିଁ ଫଲୋ କରନ୍ତୁ। ମୋ ମତରେ ବହୁତ ବଢ଼ିଆ ହେବ। ଫଲୋ କରିବେ, ଦେଖିବେ, ଯାହା ସୁବିଧା ହେବ ପଢ଼ାପଢ଼ି କରିବେ। କାହିଁକିନା ସମୟ ସାଙ୍ଗମାନେ ହାତରେ ନାହିଁ। ଚେଷ୍ଟା କରନ୍ତୁ କେମିତି ପ୍ରତିଦିନ ଗୋଟେ ଗୋଟେ ମାନେ ଦେଖନ୍ତୁ, ଗୋଟେ 2 ମିନିଟ୍ ବି ନଷ୍ଟ କରନ୍ତୁ ନାହିଁ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ଦେଖନ୍ତୁ, ଯଦି ଆପଣ ଫରେଷ୍ଟ ଚାକିରି ଗୋଟେ ପାଇଛନ୍ତି, ମାନେ ଦେଖନ୍ତୁ, ଫରେଷ୍ଟ ଚାକିରି ମାନେ ବଢ଼ିଆ ଚାକିରି ଆଜ୍ଞା। ଦେଖନ୍ତୁ, ଆପଣ ରିଏଲ୍ କଥା କହୁଛି, ଆମର ବି ଭାଇ ଭଉଣୀ ଚାକିରି ପାଇଛନ୍ତି ଏପଟେ, ମୁଁ ଜାଣିନା, ପଚାରି ବୁଝିଛି, ସେମାନେ ମଧ୍ୟ କହିଛନ୍ତି। ଦେଖନ୍ତୁ, ଫରେଷ୍ଟ ଚାକିରି ସାଙ୍ଗମାନେ, ଆପଣ ଦରମାରେ ହାତ ବାଜିବନି। ରିଏଲ୍ ଦେଖନ୍ତୁ, ଚାକିରି ଆମେ କ'ଣ ପାଇଁ କରୁଛେ? ପଇସା ପାଇଁ କରୁଛେ। ସତ କଥା କୁହନ୍ତୁ ଆପଣମାନେ, ଯଦି ପଇସା ନ ମିଳିବ, ଚାକିରି କେହି କରିବେ କି? କେହି କରିବେନି ଆଜ୍ଞା। ଜିନିଷ ହେଲା ସେଇଆ, ମାନେ ବଞ୍ଚିବା ପାଇଁ ତ ପଇସା ଦରକାର, ସେଇଆ ହେଉଛି କଥା। ଆଉ ଫରେଷ୍ଟ ଗାର୍ଡ଼ ସାଙ୍ଗମାନେ ଉପରି ବଢ଼ିଆ ଅଛି। ଉପରି କ'ଣ ଦେଖନ୍ତୁ ନା, ଆପଣ ଦରମାରେ ହାତ ବାଜିବନି। ଦେଖନ୍ତୁ, ଜଣେ ଲୋକ କିଏ କାଠ ଫାଠ କ'ଣ ହାଣି ଚୋରି କରୁଛନ୍ତି, ଜାଣିଥିବେ ସେଠି ଆପଣମାନେ କ'ଣ କହିବେ? ସେ ଯଦି ଯିବେ, ପହଞ୍ଚିବେ, କହିବେ କାହିଁ ଫାଇନ୍ ଫାଇନ୍ ଅମକ ଏମିତି କହିବେ। ସେ ଫାଇନ୍ରେ ଭଲ ପଇସା ଦିଅନ୍ତି, ସେ କହିବା କଥା ଏମିତି ମୁଁ ଶୁଣିଛି। ଆଉ ସାଙ୍ଗମାନେ, ସେ ଭଲ ଉପରି ପଇସା ମିଳିଥାଏ ଆଉ ଦରମାରେ ଆପଣ ହାତ ବାଜିବନି। ଭଲ ଚାକିରିଟା, ଆକୁ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଏଇଥର ଯଦି ହାତ ଛଡ଼ା କରିଦେବେ, ପୁଣି ନେକ୍ସଟ କେଉଁ ଦିନ ବାହାରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଯଦି ଆପଣ ଏଇ ଏବେ 2026 ଚାକିରି ଗୋଟେ କରିଦେଉଛନ୍ତି, ତ ଭାବନ୍ତୁ ପୁରା ବୁଢ଼ା ହେଲା ପର୍ଯ୍ୟନ୍ତ ପୁରା ଖୁସିରେ ରହିବେ। ଆଉ ଚେଷ୍ଟା କରନ୍ତୁ, ଏଇ କିଛି ଦିନ ମେହନତ କରିଦିଅନ୍ତୁ ନା, ଏଇ ଆଉ କାହିଁ ସମୟ ନାହିଁ ଆଜ୍ଞା, ମାସେ ମାସେ ଖଟି ଦିଅନ୍ତୁ, ମାସେଟେ ଖଟି ଦିଅନ୍ତୁ। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ଆପଣ ଠିକ୍ସେ ପରିଶ୍ରମ କରିଥିବେ ନା, ଚାକିରି ଆଜ୍ଞା ଗୋଟେ ହେଇଯିବ। ତ ମୁଁ ରିକ୍ୱେଷ୍ଟ ତ ଆପଣମାନଙ୍କୁ କରିବି। ଆଉ ସାଙ୍ଗମାନେ, ପୁରା ମନ ଦେଇ ଜି ଜାନ୍ ଲଗେଇ ଦିଅନ୍ତୁ, ଜି ଜାନ୍ ଲଗେଇକି ପୁରା ମେହନତ କରିଦିଅନ୍ତୁ ସାଙ୍ଗମାନେ, ଆରାମସେ ଚାକିରି ଗୋଟେ ଆପଣମାନଙ୍କର ହେଇଯିବ। ଆଉ ଏଇ ହେଲା କଥା, ଆପଣ ଚାହିଁଲେ ଆରାମସେ ଚାକିରି ହେଇଯିବ, ବୁଝିପାରିଲେ କି? ଯଦି ଆପଣ ଠିକ୍ସେ ମେହନତ କରିବେ, ରିଟିନ୍ ଆରାମସେ କ୍ୱାଲିଫାଏ କରିପାରିବେ। ମୁଁ ନିଜ ଆଖିରେ ଦେଖିଛି, ଯେଉଁ ଭାଇ ଭଉଣୀ ମନ ଦେଇ ପାଠ ପଢ଼ାପଢ଼ି କରନ୍ତି, ପରିଶ୍ରମ କରନ୍ତି, ଆଉ ଫିଜିକାଲ୍ ତାଙ୍କର କରନ୍ତି, ତା ଫିଜିକାଲ୍ ସହିତ ରିଟିନ୍ ପାଇଁ ମଧ୍ୟ ଲଢ଼ନ୍ତି, ସେମାନେ ଚାକିରି ହିଁ ପାଆନ୍ତି। ଚାକିରି ଆଜ୍ଞା ପାଇବାଟା ଭଲ ମାନେ ବଡ଼ ଜିନିଷ ନୁହେଁ, କିଛି ନାହିଁ। ଦେଖନ୍ତୁ, ଆପଣମାନେ ଏବେ ସିନା ପଢ଼ିବା ପାଇଁ ମନ କଷ୍ଟ କରୁଛନ୍ତି, ହେ କିଏ ପଢ଼ିବ, ଭଲ ମନ ଲାଗୁନି। ଭାବନ୍ତୁ, ବାହାରେ ପ୍ରାଇଭେଟ୍ କମ୍ପାନୀ 12 12 12 ଘଣ୍ଟା ଖଟିବେ, ସେ ଦୁଃଖ ଆଜ୍ଞା। ଦେଖନ୍ତୁ, ଯେଉଁ ଭାଇମାନେ ନିଜ ହାତରେ ରୋଷେଇ କରି ବାହାରେ ରହିକି ସାର୍ଟ ପ୍ୟାଣ୍ଟ ସଫା କରି ଖଟୁଛନ୍ତି ଆଜ୍ଞା, ତାଙ୍କୁ 50 ଥର ବୁଝିବେ, ସିଏ କହିବେ ପାଠ ପଢ଼ୁନୁ ବୋଲି। ଏବେ ବି କହୁଛନ୍ତି ପାଠ ପଢ଼ୁନୁ ବୋଲି ଆମେ ଆଜି ଏଇଭଳିଆ ଖଟୁଛୁ। କ'ଣ ପାଇଁ ଏ କଥା କୁହନ୍ତି? ଏଇଟା ସତ କଥା ଆଜ୍ଞା। ଦେଖନ୍ତୁ, ସମୟ ଅଛି ଏବେ ବି, ଆମେ ବୁଝିପାରୁନେ, ସମୟକୁ ବର୍ବାଦ କରୁଛେ, ମନ ଦେଇ ପାଠ ପଢ଼ୁନେ। ପଛରେ ଭାବିଲେ ଆଉ କିଛି ନଥିବ ଆଜ୍ଞା, ପଛରେ ଭାବିଲେ ଆଉ କିଛି ନଥିବ, ଆଖିରେ ଲୁହ ପୋଛିବେ କେମିତି? ଦେଖନ୍ତୁ, ଆପଣ ଲାଇଫ୍ରେ ଏତେ ଦୁଃଖ, ଆପଣ ଶୋଇଲା ବେଳେ ଭାବୁଥିବେ ମୁଁ କ'ଣ କରିବି କ'ଣ। ଆପଣ ଦୁଃଖ କେବେ କାହା ସେୟାର କରିପାରନ୍ତି କି? ଆପଣ ଭାବୁଥିବେ ଏ ପ୍ରଭୁ, ବେଳେବେଳେ ଏମିତି ବି ଲାଗେ, ଆପଣଙ୍କର ସମୟ ଆସିବ, କହିବେ ପ୍ରଭୁ ମୋତେ ନେଇଯାଆନ୍ତି କି ଆପଣଙ୍କ ପାଖକୁ, ଆଉ ବଞ୍ଚିବା ପାଇଁ ଚାହୁଁନି, ମଣିଷ ଜୀବନ ପାଇଁ ବହୁତ ଦୁଃଖ କଷ୍ଟ ସହିବା ପାଇଁ ପଡ଼ୁଛି, ମୁଁ ଆଉ ବଞ୍ଚିବା ପାଇଁ ମୋତେ ନେଇଯାଆନ୍ତି। ଏମିତି ବହୁତ ଭାଇ ଭଉଣୀମାନେ ବି କହିଦେବେ। ଆଉ ଗୋଟେ କଥା ଭାବିଥିବେ କି ଆଉ ମୋ ଲାଇଫ୍ରେ ତ ବହୁତ ଦୁଃଖ ଅଛି, ଆଉ ମାନେ ଦୁଃଖ ଶୁଣିବା ମାନେ ମୋ ନିଜ ଦୁଃଖ ମୁଁ ନିଜ ଅନ୍ତରେ ମାରୁଛି, ରାତିରେ କାନ୍ଦୁଛି, ହେଲେ ମୋ ଦୁଃଖ କହିବା ଶୁଣିବା ପାଇଁ କେହି ନାହାନ୍ତି। ଏମିତି ବି ମାନେ ବହୁତ ଭାଇ ଭଉଣୀ ମନରେ ବି ଆସୁଥିବ। ସେଥିପାଇଁ ସବୁ ଦୁଃଖର ଆଜ୍ଞା ଗୋଟେ ହେଉଛି ମାନେ ପ୍ରତିକାର, ସେଇଟା ହେଉଛି ଜାଣିଛନ୍ତି, ସେଇଟା ହେଉଛି ପଇସା। ଚାକିରି ଗୋଟେ ଆଜ୍ଞା କରିଦିଅନ୍ତୁ, ଦେଖିବେ ସବୁ ଦୁଃଖ ସୁଖ ଆପଣ ଦୂର ହେଇଯିବ। ପାଖରେ ଟଙ୍କା ଥିବ ନା, ଦେଖିବେ ସବୁ ପରଲୋକ ବି ଆପଣା ହେଇଯିବେ। ଆଉ ଦେଖିବେ ପାଖରେ ପଇସା ଥିଲେ ମାନେ କିଛି ଦେହ ବି ଖରାପ ହେବନି, ଭୋକ ବି ହେବନି ଆଜ୍ଞା। ଏଇଟା ରିଏଲ୍ କଥା ଆପଣମାନଙ୍କୁ କହୁଛି। ଜିନିଷ ହେଲା ସେଇଆ। ଆଉ ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ, ଚେଷ୍ଟା କରନ୍ତୁ। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଭାଇ ଭଉଣୀ ଠିକ୍ସେ ମେହନତ କରୁଛନ୍ତି, ତାଙ୍କର ବି ଏଇଥରକ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ଚାକିରି ହେଇଯାଉ। ତା ସହିତ ମୁଁ ବି ଆଉ ଗୋଟେ କଥା କହିବି, ଆଉ ଯେଉଁ ଭାଇ ଭଉଣୀମାନେ ଯେଉଁ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ବି ହେଇଯାଉ। ତ ସେମାନେ ବହୁତ ଖୁସିରେ ରୁହନ୍ତୁ, 2026ରେ ପ୍ରଭୁ ଜଗନ୍ନାଥ କରନ୍ତୁ ସେମାନେ ଚାକିରି ଗୋଟେ ପାଇଯାଆନ୍ତୁ। ତ ସାଙ୍ଗମାନେ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭାଇ ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।